ହାଇ ଫ୍ରେଣ୍ଡସ୍, ଆମେ ଆଜି ମାରିନା ବିଚ୍ ଆସିଛୁ। ଆଉ ସୁନା, ମୁଁ ଆଉ ଗୋଗୋ। ଗୋଗୋ, ଟାଟା କରିଦେ।
10 ଟଙ୍କା, 10 ଟଙ୍କା।
ଖାଇବ ନା?
ବାଦାମ, ବାଦାମ।
ଦେ, 10 ଟଙ୍କା ଦେ। ଖାଇବ, ଖାଇବ। ପାମ୍ପଡ଼ି ଖାଇବୁ ମାମୁନୁ? ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଲୋକ ଏଠି ଅଛନ୍ତି। ମାମୁନୁ, ସୁନା ପୁରା ଥକିଗଲେଣି। କେତେ ଲୋକ ଦେଖନ୍ତୁ। ନା। ମାମୁନୁ, ଏଇ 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 ଏଇ। ଚା ଚା ଚା। ଏ ପାଣି ଆଇଲା ରେ। ମାମୁନୁ, ଟାଟା କରିଦେ। ପ୍ରବଳ ଲୋକ ସୁନା। ଫ୍ରେଣ୍ଡସ୍, ଆଜି ସଣ୍ଡେ, ବହୁତ ଲୋକ ଚେନ୍ନାଇରେ। ଚେନ୍ନାଇ ମାରିନା ବିଚ୍ ଆଜି ଆଇଛୁ। ପ୍ରବଳ ଭିଡ଼ ଦେଖନ୍ତୁ, ପ୍ରବଳ ଲହଡ଼ି ବି। ଆଉ ମାନେ ଲକ୍ଷ ଲକ୍ଷ ଲୋକ ଆଜି। ଫ୍ରେଣ୍ଡସ୍, ଗୋଗୋ ବେଲୁନ ଆଜି କିଣିଲା। ବେଲୁନ ପାଇଁ ବହୁତ କନ୍ଦା କଟା କଲା। ତେଣୁକରି ଜଣେ ବେପାରୀ ତା ହାତରେ ଗେଞ୍ଜି ଦେଇକି ପଳେଇଲା, କହୁଛି 10 ଟଙ୍କା। ଜୋର ଜବରଦସ୍ତ କରି ଦେଉଛନ୍ତି। ଆଉ ଦେଖନ୍ତୁ, ପାଣି ଆଇଲା। ମୋ ମାମା, ଟାଟା କରିଦେ। ବ୍ୟାଗ ଧରି ଯା। ଫ୍ରେଣ୍ଡସ୍, ସମୁଦ୍ର କୂଳରୁ ଏବେ ଆମେ ଫେରୁଛୁ। ଏଠି ଗୋଟେ ପାଖରେ ପାର୍କ ଅଛି, ସେଠି ହେଇକି ପଳେଇବୁ। ଆଉ କେତେ ଲୋକ ଦେଖନ୍ତୁ। ଆଜି ସଣ୍ଡେ ନା, ବହୁତ ଲୋକ ଆସିଛନ୍ତି। ଆଉ ଆଜି ବୁଲିବା ସମ୍ଭବ ହେବନି। ବଡ଼ ଲୋକ, ଘୋଡ଼ା ବି ଅଛି ଦେଖନ୍ତୁ। ପଳେଇବା, ସନ୍ଧ୍ୟା ହେଲାଣି। ଆଉ ଗୁଗୁ ବି ଖାଇବ। ଖାଇବୁ ନା? କ'ଣ ଖାଇବୁ? ହଁ, ଇସ୍। କେତେ ଲୋକ! ସେପଟଟା ପୋର୍ଟ ବୋଧେ। ଆସିବା ନା। ହୁଁ, ଦୋଳି। ହଁ। ଫ୍ରେଣ୍ଡସ୍, ମୁଁ ଯେଉଁ କହୁଥିଲି ବ୍ରିଜ୍ ବିଚ୍ ପାଖ ଗୋଟେ ପାର୍କ ଅଛି, ସେ ପାର୍କକୁ ଆସୁଛୁ। ଆସୁନୁ।
ମୋ ଝିଅକୁ ଆମେ ଠିଆ ହଉଛୁ, ତୁମେ ଆଗେଇକି ଯାଅ।
ପାଖାପାଖି ବିଚ୍ରେ ଆସି ପଳେଇ ଆଇଲୁ। ଏ ମାମା, ଏଇ।
ତୁମେ ଆଗେଇକି ଯାଅ, ଆମକୁ ଦି ଜଣଙ୍କର ଆଣିବ, ଆମେ ଛିଡା ହେଇଛୁ, ଯାଉନ।
ଫଟୋ ଉଠେଇବିନି?
ହଉ, ଉଠିବ ଗୋଟେ। ଏଇଠି ମା ଛିଡା ହଅ, ଆମେ ଆଗକୁ, ତୁମେ ଆଗକୁ ଯାଉନ ଆମ ମାମୁନି।
କାକା ଦେ କାକା। କହୁନଥିଲି ସାଙ୍ଗମାନେ, ଯେଉଁ ଛୋଟ ପାର୍କ ଅଛି ସେ ଚେନ୍ନାଇ ଯେଉଁ ମାରିନା ବିଚ୍ ପାଖରେ, ଏଇଟା ହେଉଛି ତା ମେନ୍ ଏଣ୍ଟ୍ରାନ୍ସ। ଆଉ ତାର ସରାଉଣ୍ଡିଂ ଦେଖନ୍ତୁ, ପ୍ରବଳ ଲୋକ। ଆଜି ସଣ୍ଡେ। ଆମେ ଭିତରକୁ ଯାଉଛୁ ଏବେ। ଗୋଗୁର ମୋର ଯାଉଛୁ। ଗୋଗୁ ଚାଲି ଚାଲି ଯାଉଛି। ଗୋଗୁ, ଏଇଠି ଫଟୋ ଉଠେଇ। ବହୁତ ସୁନ୍ଦର ହେଇଛି ଜାଗାଟା। ଏଇଟା ଆସ, ଏଇଟା ଆସ। ସୁନ୍ଦର ଭ୍ୟୁ ଦେଖନ୍ତୁ, ବଢ଼ିଆ ହେଇଛି। ଏଠି ଯା।
ଆମେ କାଟିଦି ମୋ ଝିଅକୁ ଟିକେ।
ଗୋଗୁ, ଗୋଗୁ, ଲାଗେନା। କ'ଣ କରୁଛୁ? କ'ଣ କରୁଛୁ? ଟିକେ ଡ୍ୟାନ୍ସ କରନି, ଟିକେ ଡ୍ୟାନ୍ସ କର। ହେ ହେ, ପଜିବ ପଜିବ। ପଡ଼ିଗଲା। ହଁ। କୋଉପଟିକି? ସେଟା ସେପଟ ରାସ୍ତା ଅଛି।
ଜଷ୍ଟ ପହଞ୍ଚିଲୁ ଏଇ ରିସେଣ୍ଟ। ଏଇ ଯେଉଁ ଆମର ସେ ପାର୍କ ଭିତରେ ଏମଜିଆରଙ୍କର ସମାଧି ଅଛି, ଯେଉଁ ଦେଖିକି ଆଇଲେ। ଏବେ ଏଇ ଯେଉଁ ଜୟଲଳିତା, ଯେଉଁ ସିଏମ୍, ପୂର୍ବତନ ସିଏମ୍, ତାଙ୍କ ସମାଧି ଦେଖିବା। ଗୁଡୁ, ଗୁଡୁ କାହିଁ? ଏଇଟା ଗୁଡୁ, ଗୁଡୁ ଖାଲି ବୁଲୁଛି। ଏଇ ଜାଗାଟା ଯେଉଁ ଦେଖୁଛନ୍ତି ଆପଣ, ସେଇଟା ହେଉଛି ଜୟଲଳିତାଙ୍କ ସ୍ୱାମୀ, ଏ ଯେଉଁ ତାଙ୍କ ସମାଧି। ଆମ୍ମା ମ୍ୟୁଜିୟମ୍। ପଳେଇବା। ଏ ଜୟଲଳିତାଙ୍କ ସମାଧି, ଏ ଜାଗାଟା ମୁଁ ଦେଖାଉଥିଲି, ଏ ଆମ୍ମା ମ୍ୟୁଜିୟମ୍। ଆମ ନା ନିଦ।
ନା।
ଫ୍ରେଣ୍ଡ, ସେଇଟା ହେଉଛି ବର୍ତ୍ତମାନ ଯେଉଁ ସିଏମ୍ ଅଛନ୍ତି ଷ୍ଟାଲିନ୍, ତାଙ୍କ ବାପା ଯେଉଁ କରୁଣାନିଧି ଯିଏ, ତାଙ୍କର ସମାଧି ପୀଠ ଏଇଟା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ସେଇ ସମୁଦ୍ର କୂଳରେ, ମାରିନା ବିଚ୍ ପାଖରେ। ଫଟୋ ଉଠେଇବା, ଫଟୋ ଉଠେଇବା। ଏଟା ହେଉଛି ସାମ୍ନା ଗେଟ୍। ଗେଟ୍ଟା ଭଲ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ଦର୍ଶକ ବନ୍ଧୁ। ଭିତରକୁ ଗଲେ ସମାଧି ଅଛି, କିନ୍ତୁ ଆମେ ଏଇନା ଯିବୁ, ଟାଇମ୍ ହେଇଗଲାଣି, ପଳେଇବୁ ଘରକୁ। ଆଉ ମାମୁଁ ଗୁଡୁ ଆଇଲାଣି। କଣ ହେଲା? ପଳେଇବା।
ତାକୁ ଟିକେ ଆଉ।
ଭାଇ ଦେଖ, କେତେ ଭିଡ଼ ଆସିବା ନାହିଁ। ଏ ମାମା, ଯା ମାମା କତିକି ଯା। କରିବା ଫଟୋ କରିବା।
ଆ ତାହେଲେ ଫଟୋ ଉଠେଇବା ଏଇଠିକି। ଗୁଗୁ, ଏ ଗୁଗୁ, ଏଇଠିକି ଆ। ଫଟୋ ଉଠେଇବା।
ଏଠିକା, ଏଠିକା।
ଘରକୁ ଫୋନ କରିଦେବି।
ଭିଡ଼ିଓ କଲିଂ କରିଦେ କହ।